ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଦେଶର ଗଣମାଧ୍ୟମ ଗୁଡ଼ିକରେ ରାଜନୀତିର ଚର୍ଚ୍ଚା ଚାଲିଛି। ଆପଣମାନେ ଜାଣିଥିବେ, କେବଳ ପଞ୍ଜାବକୁ ଛାଡ଼ିଦେଲେ ଅନ୍ୟାନ୍ୟ ରାଜ୍ୟରେ ବିଜେପି ଆଖିଦୃଷ୍ଟିଆ ପ୍ରଦର୍ଶନ ଦେଇଛି। ଉତ୍ତରପ୍ରଦେଶରେ ତ ଯୋଗୀଙ୍କ ନେତୃତ୍ୱାଧୀନ ବିଜେପି ତାର ଦବଦବା କାୟମ ରଖିଛି। ଦର୍ଶକ ବନ୍ଧୁ, ନିର୍ବାଚନ ହୋଇଥିବା ପାଞ୍ଚଟିରୁ ଚାରିଟି ରାଜ୍ୟରେ ବିଜେପିର ରାଜନୀତିକ ସଫଳତା ସତ୍ତ୍ୱେ ଜାତୀୟ ସ୍ତରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍ କିନ୍ତୁ କମିବା ବଦଳରେ ଯଥେଷ୍ଟ ବଢ଼ିଛି। ସାରା ଦେଶରେ ପୁଣି ଚର୍ଚ୍ଚାକୁ ଆସିଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ଶାସନ ପରିଚାଳନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବି ବଢ଼ିଛି। ଏହାକୁ ନେଇ ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ଚମକିଲେ ନବୀନ। ଦର୍ଶକ ବନ୍ଧୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପ୍ରମାଣ ଦେଇଛି ଚଳିତ ପଞ୍ଚାୟତ ନିର୍ବାଚନ ଫଳାଫଳ। ସେପଟେ ସାରା ଦେଶର ହଇଚଇ ସୃଷ୍ଟି କରିଛି ନବୀନ ସରକାରଙ୍କ ଶାସନ ମଡେଲ। ଏବେ ଆସିବା ଟିକେ ପ୍ରମୁଖ ପ୍ରସଙ୍ଗ ଉପରକୁ। ଦର୍ଶକ ବନ୍ଧୁ, ନଗଦ ଆସିଥିବା 2021 ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡ଼ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ନମ୍ବର ସ୍ଥାନ ହାସଲ କରିଛନ୍ତି। ଆପଣଙ୍କୁ କହିଦେବାକୁ ଚାହୁଁ ଯେ ପୂର୍ବରୁ ଏହି ତାଲିକାରେ ନବୀନ 8 ନମ୍ବର ସ୍ଥାନରେ ଥିଲେ, କିନ୍ତୁ ମାତ୍ର ବର୍ଷେ ମଧ୍ୟରେ ମୁଖ୍ୟମନ୍ତ୍ରୀ 3 ନମ୍ବର ସ୍ଥାନକୁ ଲମ୍ଫ ମାରିଛନ୍ତି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ତାଲିକାର ଶ୍ରେଷ୍ଠ 3 ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ କୌଣସି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଉ ଅଣ ବିଜେପି ଶାସିତ ରାଜ୍ୟ ମଧ୍ୟରେ ଓଡ଼ିଶାର ପ୍ରଦର୍ଶନ ବେଶ ଆଖିଦୃଷ୍ଟିଆ ଥିବାବେଳେ ମହାରାଷ୍ଟ୍ର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ପୂର୍ବ ଅପେକ୍ଷା ବଢ଼ିଛି। ଦର୍ଶକ ବନ୍ଧୁ, ତାରକା ଲୋକପ୍ରିୟ ସଫଳ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଓଡ଼ିଶା ଶାସନ ମୁଖ୍ୟ ସ୍ଥାନ ପାଇବାର କାରଣ କ'ଣ ହୋଇପାରେ? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ମନ ଭିତରେ ନିଶ୍ଚୟ ଉଙ୍କି ମାରୁଥିବ। ତେବେ ଏହା ପଛରେ ସ୍ପଷ୍ଟ କାରଣ ହେଉଛି ସ୍ୱଚ୍ଛ ସୁଶାସନ, ସୁଦୂର ପ୍ରସାରୀ ଯୋଜନା ଓ ଆଖିଦୃଷ୍ଟିଆ ପଦକ୍ଷେପ ଏବଂ ଲୋକ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ। ଆପଣମାନେ ଜାଣନ୍ତି, ଅନେକ ରାଜନୈତିକ ପଣ୍ଡିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୈତିକ ଗୋଟି ଚାଳନାକୁ ନେଇ ଅଙ୍କ କଷି ସାରିଛନ୍ତି। ଏମିତିକି ରାଜନୀତି ସମୀକ୍ଷକମାନେ ନବୀନଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ସ୍ୱଚ୍ଛ ଶାସନର ସାର୍ଟିଫିକେଟ୍ ମଧ୍ୟ ଦେଇସାରିଛନ୍ତି। ବିରୋଧୀଙ୍କ ମୁହଁରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଆପଣମାନେ ଶୁଣିଛନ୍ତି। ତେଣୁ ଆମେ ନିହାତି ଭାବେ କହିପାରିବା ଯେ ଏସବୁ ସମ୍ଭବ ହୋଇପାରିଛି ନବୀନ ବାବୁଙ୍କ ଦକ୍ଷ ନେତୃତ୍ୱ, ସୁଶାସନ ଏବଂ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ, ଯେଉଁଥିପାଇଁ ଜାତୀୟ ସ୍ତରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଚମକିଛନ୍ତି। ଆଉ ବିରୋଧୀଙ୍କ ଗଦା ଗଦା ଚାଲ ସତ୍ତ୍ୱେ ଲୋକେ ନବୀନଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ଯାହା ନିର୍ବାଚନରେ ପ୍ରତିଫଳିତ ହୋଇଛି ଏବଂ ଏହାର ଚିତ୍ର ଆପଣମାନଙ୍କ ସାମ୍ନାରେ ଅଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।